ହାଇ ଫ୍ରେଣ୍ଡସ୍, ମୁଁ ବିଦ୍ୟାଧର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିକାର ମୁଖ୍ୟ ଟପିକ୍ ହେଉଛି ଏଇ ରାସ୍ତା। ଏଇ ରାସ୍ତା ମୁଁ ଚାରମାଲ ଟୁ ବଡ଼ମାଲ, ବଡ଼ମାଲ କୁଆଖୋଲ ମୁଖ୍ୟ ରାସ୍ତା। ଏହି ରାସ୍ତାଟି ଚାରମାଳ ମୁଗପାଲ୍ ଠାରେ ଅବସ୍ଥିତ। ଆସନ୍ତୁ ଦେଖିବା ସେଇ ବ୍ରିଜ୍। ଏଇ ବ୍ରିଜ୍ ଦେଖନ୍ତୁ କିଭଳି ଏକ ବର୍ଷ ହେଲା କାମ ଆରମ୍ଭ ହେଲାଣି, ଏଯାଏଁ କାମ କମ୍ପ୍ଲିଟ୍ ହୋଇନାହିଁ। ଏହି ରାସ୍ତାରେ କିଭଳି ଭାବରେ ଲୋକମାନେ ଏଇ କାଦୁଅ ବହୁତ ଭୀଷଣରେ, ଗାଡ଼ିରେ ବି ଠିକ୍ସେ ଯାଇ ହେଉନାହିଁ କି ଚାଲିକି ଠିକ୍ସେ ଯାଇ ହେଉନାହିଁ। ବୋଲେ ଆଜିକାର ଟପିକ୍ ହେଉଛି, ଆସନ୍ତୁ ଲୋକଙ୍କୁ ପଚାରି ବୁଝିବା ଏଇ ରାସ୍ତା ବାବଦରେ, ରାସ୍ତାର ପ୍ରତିକ୍ରିୟା।
ରାସ୍ତା ତ ବହୁତ ଖରାପ ହେଇଛି, ଯେନ୍ଟାକି ଏଇ ଆମର ଚାରମାଲ ଯିବା ଲାଗି ହେଲେ ଗୋଟେ ରାସ୍ତା। ଆମର ଗରଡ଼ମାଲ ପଞ୍ଚାୟତ, ରେଙ୍ଗାଲି ପଞ୍ଚାୟତ, ବଡ଼ମାଲ ପଞ୍ଚାୟତ, ଭାଲିଆକଟା, ଚାରିଟା ପଞ୍ଚାୟତ ଲୋକେ ସମସ୍ତେ ଚାରମାଲ ଉପରେ ଡିପେଣ୍ଡ କରନ୍ତି। ଏବଂ ରାସ୍ତା ବର୍ଷେ ପାଖାପାଖି କାମ ହେଲେ ବି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାପାରବା, ଯେନ୍ଟାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବର୍ଷା ହେଇଛି ଯେ ଲୋକମାନେ ଯାଇ ଆସି ନାଇଁ ପାରବା, ଯେନ୍ଟାକି ଚାଲିକିରି ଯାଉଛନ୍ତି, ବାଇକ୍ରେ ବି ଆସି ନାଇଁ ପାରବା ଆଗେ।
ବର୍ଷେ ହେଲାଣି କାମ ହେଇଛି?
ହଁ, ବର୍ଷେ ହେଲାନ ଆରମ୍ଭ ହେଇଛେ, ହେଲେ ବି ଏପର୍ଯ୍ୟନ୍ତ କୌଣସି କାମ ସମ୍ପୂର୍ଣ୍ଣ ନାଇଁ ହେବା ତାହେଲେ।
ମୁରୁମ ବି କିଛି ବି ପକେଇ
ନାଇଁ, ମୋରମ ବି ନାଇଁ ବିଛେଇବା ପରେ, ଯେନ୍ଟାକି ମୋରମ ଟିକେ ପକାଇଦେଲେ ଲୋକେ ଯାଇ ଆସିପାରତେ।
ଏ ରାସ୍ତା ବାବଦରେ ଆପଣଙ୍କର ମତ କ'ଣ କ'ଣ ରହିଛି?
ଲୋକଙ୍କର ବହୁତ ଅସୁବିଧା ହେଉଛି। ଆମର ଚାରିଟା ପଞ୍ଚାୟତ ଇ ରୋଡ଼କେ ମୁଖ୍ୟ କରି ଯିବା ଆସିବା ମେନ୍ ରୋଡ଼ ଏଇଟା। ବୋଲେ ଚାରମାଲକେ ଆମେ ସଦାବେଳେ ଆସିଲେ ଯାଇକିରି ଚଲିପାରମୁ। ଡାକ୍ତରଖାନା ଅଛି କି କେନ୍ସି ଜିନିଷ ପରେ ଜିନିଷ ଟିକେ ନେଇ ଆସବାର୍ ଲାଗି ଚାରମାଲ ଆସିଲେ ଯାଇକିରି। କିନ୍ତୁ ବାଟ ଠିକ୍ ନାଇଁନ। ବର୍ଷେ ହେଲାନ ଏଇ କାମ ହେଉଛି, ହେଲେ କିନ୍ତୁ କାମ କମ୍ପ୍ଲିଟ୍ ନାହିଁ। କି ମୁରୁମ ଟିକେ କି ବାଲି ଟିକେ ପକେଇଦେଲେ ବି କିଛି ଯାଇ ହେତା ଲୋକ। ବାଇକ୍ରେ ଗଲାବେଲେ ସବୁ ଜାମ୍ ହେଇଯାଉଛି, ଖଲି ମାଟି ଏଇଟା। ତାପରେ ଗାଡ଼ି ଚଲେଇକିରି ନେବାକେ ବି ନାଇଁ ହେବାର୍। ଗାଡ଼ି ଛାଡ଼ିକିରି ଯିବ ଚାରମାଲ, ନହେଲେ ତ ଚାଲି ଚାଲି ଯିବ। ଏ ପ୍ରକାର ଅସୁବିଧା ହେଉଛି। ଯଦି ଏଇଟା ଟିକେ ଜଲ୍ଦି କାମଟା ମୁରୁମ କି ବାଲି ବୁଲା ଯଦି ବିଛାଇ ହେଇତା, ଲୋକମାନଙ୍କର ସୁବିଧା ହେତା, ଭଲ୍ ହେତା ବି। ଆଉ ତୁରନ୍ତ କରବାର୍ କଥା ଏଟାକେ।
ହଉ, ଠିକ୍ ଅଛି।